ହତ୍ୟା ଅଭିଯୋଗରେ ଦୁଇ ଭାଇ ଜେଲ୍ ଗଲେ। ହେଲେ ଗିରଫ କରିଥିବା କାଢୁଆ ପୋଲିସ 4 ମାସ ମଧ୍ୟରେ ଚାର୍ଜସିଟ୍ ଦାଖଲ କରିପାରିଲା ନାହିଁ। ଫଳରେ ନିୟମ ଅନୁଯାୟୀ ଦୁଇ ଅଭିଯୁକ୍ତ ଭାଇଙ୍କୁ କୋର୍ଟ ଜାମିନରେ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ଆଉ ଜେଲରୁ ବାହାରି ଦୁଇ ଭାଇ ଏବେ ସେମାନଙ୍କ ପ୍ରତି ପୋଲିସ କରିଥିବା ଅନ୍ୟାୟ ବିରୋଧରେ ଲଢୁଛନ୍ତି। ପୋଲିସ ସେମାନଙ୍କୁ ଜାଣିଶୁଣି ଫସାଇ ଦେଇଥିବା ଅଭିଯୋଗ କରିଛନ୍ତି। ଏହା ସହ ମାମଲାର ତଦନ୍ତ କରି ପ୍ରକୃତ ଦୋଷୀକୁ ଗିରଫ କରିବାକୁ ଦାବି ମଧ୍ୟ କରିଛନ୍ତି। ସୁବର୍ଣ୍ଣପୁର ସଦର ଥାନା ଅନ୍ତର୍ଗତ ବିଶିମୁଣ୍ଡା ମଠର ମହନ୍ତ ଶ୍ରୀକୃଷ୍ଣ ଚିନ୍ତନ ଦାସ ଓରଫ କହ୍ନେଇ ବାବାଙ୍କ ହତ୍ୟା ମାମଲାରେ ଏଭଳି ନୂଆ ଟ୍ୱିଷ୍ଟ ଆସିଛି, ଯାହା ପୋଲିସକୁ ଅଡୁଆରେ ପକାଇଛି। ସୂଚନା ଅନୁଯାୟୀ, ଗତବର୍ଷ ମେ 2 ତାରିଖ ରାତିରେ ବାବା ଶ୍ରୀକୃଷ୍ଣ ଚିନ୍ତନ ଦାସ ମଠର ବାରଣ୍ଡାରେ ଶୋଇଥିଲେ। ଆଉ ରାତିରେ କେହି ଅଜଣା ଦୁର୍ବୃତ୍ତ ତାଙ୍କ ଗଳା କାଟି ଅତି ନିର୍ମମ ଭାବେ ତାଙ୍କୁ ହତ୍ୟା କରିଥିଲା। ଏହି ମାମଲାରେ ସୋନପୁର ସଦର ପୋଲିସ ମୃତ ବାବାଙ୍କ ଦୁଇ ପୁତୁରା ଶମ୍ଭୁଭୂଷଣ ମିଶ୍ର ଓରଫ ଅମିତ ଏବଂ ଡୋଳାମଣି ମିଶ୍ର ଓରଫ ମିଥୁନଙ୍କୁ ଅଭିଯୁକ୍ତ ଭାବେ ଗିରଫ କରିଥିଲା। ପରେ ଜେଲକୁ ପଠାଇ ଦେଇଥିଲା। ତେବେ ଗିରଫ କରିବାର 6 ଦିନ ପୂର୍ବରୁ ସେମାନଙ୍କୁ ଥାନାରେ ରଖି ପଚରାଉଚରା କରାଯାଇଥିଲେ ମଧ୍ୟ ପୋଲିସ ରେକର୍ଡରେ କିନ୍ତୁ ତାହା ଉଲ୍ଲେଖ ନାହିଁ ବୋଲି ଅଭିଯୁକ୍ତମାନେ ଅଭିଯୋଗ କରିଛନ୍ତି। ଏହି 6 ଦିନ ମଧ୍ୟରେ ତତ୍କାଳୀନ ଡିଏସ୍ପି ସତ୍ୟଜିତ ମିଶ୍ର ଅଭିଯୁକ୍ତମାନଙ୍କୁ ପ୍ରବଳ ମାଡ଼ ମାରିଥିବା ସେମାନଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଦୁଇ ଅଭିଯୁକ୍ତଙ୍କୁ ଜେଲ୍ ପଠାଇବା ପରେ 120 ଦିନ ଭିତରେ ପୋଲିସ ଚାର୍ଜସିଟ୍ ଦାଖଲ କରିପାରିନଥିଲା। ଫଳରେ ନିୟମ ଅନୁଯାୟୀ କୋର୍ଟ ଅଭିଯୁକ୍ତମାନଙ୍କୁ ଜାମିନ ପ୍ରଦାନ କରିଥିଲେ। ହତ୍ୟା ଘଟଣାରେ ଜଣେ ମଧ୍ୟ ପ୍ରତ୍ୟକ୍ଷଦର୍ଶୀ କିମ୍ବା ସେଭଳି କିଛି ଦୃଢ଼ ପ୍ରମାଣ ନଥିବାରୁ ପୋଲିସ ଚାର୍ଜସିଟ୍ ଦାଖଲ କରିପାରିନଥିବା ଜଣାପଡ଼ିଛି। ତେଣୁ ସମଗ୍ର ଘଟଣାକ୍ରମରେ ପୋଲିସର କାର୍ଯ୍ୟଶୈଳୀ ସନ୍ଦେହ ଘେରରେ ରହିଛି। ବିଶେଷ କରି ଥାନା ଅଧିକାରୀ ପୁଷ୍ପେନ୍ଦୁ ସାଗରଙ୍କଠାରୁ ଏହି ମାମଲାରେ ଅଧିକ ଆଗ୍ରହ ଦେଖାଇଥିବା ତତ୍କାଳୀନ ଡିଏସ୍ପି ସତ୍ୟଜିତ ମିଶ୍ରଙ୍କ ବିରୋଧରେ ଦୁଇ ଅଭିଯୁକ୍ତ ଓ ସେମାନଙ୍କ ପରିବାର ସିଧାସଳଖ ଅଭିଯୋଗ ଆଣିଛନ୍ତି।
ମୁଁ ରାଜୀବ ମିଶ୍ର, ଓଡ଼ିଶା ନ୍ୟୁଜ୍ ରୁମ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଘଟଣା, ସମ୍ପତ୍ତି ଲୋଭରେ ସାଧୁ ସନ୍ତଙ୍କ ହତ୍ୟା। ଗତ ବର୍ଷ ମେ 2 ତାରିଖ ରାତିରେ ବିଶିମୁଣ୍ଡା ମଠ ମହନ୍ତ ଶ୍ରୀଯୁକ୍ତ କହ୍ନେଇ ବାବା ତାଙ୍କର ହତ୍ୟା ହେଇଥିଲା, ଯେଉଁ ଘଟଣା କି ଆଜି ପର୍ଯ୍ୟନ୍ତ ଲୁକାୟିତ ହିସାବରେ ଅଛି। ତାହାର କିଛି ସ୍ପଷ୍ଟ କିଛି ଜଣାପଡ଼ିନାହିଁ। ସେଥିରେ କିଛି ଦୋଷୀଙ୍କୁ ନିଆ ହେଇଥିଲା 2 ଜଣ। ଆଜି ସେମାନଙ୍କ ସହିତ ଆମେ ଯୋଗାଯୋଗ କରୁଛୁ। ଘଟଣାଟି କ'ଣ? ଆପଣଙ୍କ ନାଁ?
ଶମ୍ଭୁଭୂଷଣ ମିଶ୍ର, ବାବାଙ୍କ ପୁତୁରା।
ବାବାଙ୍କର ପୁତୁରା।
ଆଜ୍ଞା।
ଆପଣଙ୍କୁ ଜେରା କରାହେଇଥିଲା?
ହଁ ସାର୍, ଜେରା କରାହେଇଥିଲା। ଆଙ୍କୁ ନିଆଯାଇଥିଲା 3 ତାରିଖ। ଆମେ ଯେତେବେଳେ ସ୍ପଟ୍ ଯାଇକି ଗଲୁ, ସନ୍ଧ୍ୟା ତକ ରହିଲୁ। ତାପରେ ଆମ ଚାରି ବାପାଙ୍କୁ ନିଆଯାଇଥିଲା। ଆଉ ସେନେ ନେଇକରି ଇନ୍ସପେକ୍ଟର ସତ୍ୟଜିତ ମିଶ୍ର ଆମ ପ୍ରତି ବହୁତ ଅନ୍ୟାୟ କଲେ। ତାପରେ ମୋ ବାପାଙ୍କୁ ଆଉ ମୋ ସାନ ଭାଇକୁ ଛାଡ଼ିଦେଲେ। ତାପରେ ଆଙ୍କୁ ଜବରଦସ୍ତି ନେଇକରି ଢୁକେଇ ଦେଲେ। ଯେନ୍ ସେ କିଛି ପ୍ରୁଫ୍ ନାଇଁ ପାଇଲେ, ଲାଷ୍ଟକେ ନେଇକରି ଗୋଟେ ବନ୍ଧେ ଚକୁ ରଖିକରି ସେ ବନ୍ଧେ ଆଙ୍କୁ ଜବରଦସ୍ତି ଧରେଇ କରି। ଆଜ୍ଞା, 6 ଦିନ ରଖିଥିଲା ସାର୍। 3 ତାରିଖ ନେଇଥିଲା ଆଉ 8 ତାରିଖ ଆଙ୍କୁ କୋର୍ଟ ଫରୱାର୍ଡ଼ କରିଥିଲା। ସେ ଦେଖିଲା ଯେ କୌଣସି ଆଡ଼ୁ କିଛି ନାଇଁ ପାଇଲା। ବୋଧେ ଆମେ ଭାବୁଛୁ ଏଇଟା ପଇସା ଲୋଭରେ ପୋଲିସ ବି କେସ୍ଟାକେ ଚପେଇ ଦେବାର ଚେଷ୍ଟା କରିଛି। ହଁ ସାର୍, ବହୁତ ପିଟାମରା କରିଥିଲା ସାର୍। କେବଳ ସତ୍ୟଜିତ ମିଶ୍ର ପିଟିଥିଲା, ଆଉ କେହି ତ ନାଇଁ ଛି। ପୁଷ୍ପେନ୍ଦୁ ସାଗର ବି ନାଇଁ ଛି ସାର୍। ସେ ଇନ୍ସପେକ୍ଟର, ସେ IIC ଥିଲେ। ବାକି ଖାଲି ସତ୍ୟଜିତ ମିଶ୍ର ମଦ ବି ପିଇକରି ଆସନ୍, ବହୁତ ମାଡ଼ଧର ଦିଅନ୍ ସାର୍। କିଛି ଯେତେବେଳେ ପ୍ରୁଫ୍ ନାଇଁ ପାଇଲେ, ଲାଗି ପ୍ରୁଫ୍ କରବାର୍ ଲାଗି ଆଙ୍କୁ ବିଶିମୁଣ୍ଡାର ଗୋଟେ ଜାଗାକେ ନେଲେ। ଆଉ ସେ ଜାଗାରେ ଆଙ୍କୁ ଜବରଦସ୍ତି ଗୋଟେ ଚକୁ ବେଟେଇ କଲେ। ମୋର୍ ସାନ ଭାଇକେ ଜହ ପିଟି ଦେଇଥିଲା ତ ବୋଲେ ସେ ଜବରଦସ୍ତି ବେଟି ଦେଲା। ତ ଆମେ ବି ଚାହୁଁଛୁ ସେ ଚକୁ ଛୁରୀ ବାହାର କରି କରି ସେଟାକେ ତାମାନେ ବି ଲ୍ୟାବୋରେଟୋରୀ ପଠାଇକରି ଟେଷ୍ଟ କରାଯାଉ। ଆଉ ଯିଏ ପ୍ରକୃତ ଦୋଷୀ, ଆମେ ଇହାଦେ ବି ଚାହୁଁଛୁ ସେଟା CBI ତଦନ୍ତ ହଉ, ଆଉ ଯିଏ ପ୍ରକୃତ ଦୋଷୀ ତାର ଉପରେ କଠୋର ଦଣ୍ଡ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସେହିଭଳି ମାମଲାରେ ମୃତ ବାବାଙ୍କ ଅତି ଘନିଷ୍ଠ ସହଯୋଗୀ ତରଭା ଥାନା ମାଲିଶ୍ରୀଗୁଡ଼ି ଗ୍ରାମର ମୁକ୍ତେଶ୍ୱର ପ୍ରଧାନଙ୍କ ନାଁରେ ଅଭିଯୁକ୍ତମାନେ ଅଭିଯୋଗ କରିଛନ୍ତି। ବାବାଙ୍କ ସମ୍ପତ୍ତି ହାତେଇବା ପାଇଁ ମୁକ୍ତେଶ୍ୱର ହିଁ ଏହି ହତ୍ୟା ଘଟଣାରେ ସମ୍ପୃକ୍ତ ଅଛନ୍ତି ବୋଲି କହିଛନ୍ତି। ଏହାକୁ ନେଇ ସେମାନେ ସୋନପୁର ସଦର ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ତାହା ଗ୍ରହଣ କରୁନଥିବା ସୂଚନା ଦେଇଛନ୍ତି। ଫଳରେ ନ୍ୟାୟ ପାଇଁ ଅଭିଯୁକ୍ତ ଓ ତାଙ୍କ ପରିବାର ସୁବର୍ଣ୍ଣପୁର ଏସ୍ପିଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ପ୍ରକୋଷ୍ଠ ପର୍ଯ୍ୟନ୍ତ ସବୁଠାରେ ଅଭିଯୋଗ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ।
ସାର୍, ମୋତେ ଯେତେବେଳେ ମୁଇଁ ଯେତେବେଳେ ମୁକ୍ତେଶ୍ୱର ପ୍ରଧାନ ମୋତେ ଯେତେବେଳେ ରାତି 10:19ରେ ମୋତେ ଫୋନ୍ କଲା, ମୁଇଁ ଘରେ ଶୋଇଥିଲି ନ। ଆଉ ତାପରେ ଆର ଦିନ 9:46ରେ ଯେତେବେଳେ ଫୋନ୍ କଲା, ବାବା ଅଚେତ ହେଇକରି ପଡ଼ିଛନ୍ ବଏଲା। ଆଉ ଯେତେବେଳେ ମୁଇଁ ଯାଇଛେଁ ସାର୍, ସେ ଜାଗାରେ ହିଁ ରହିଛେଁ। ସେନୁ ଆଉ ମୁଇଁ କାହିଁ ବି ନାଇଁ ଆସି ସାର୍, କି କେନ୍ସି ଆଡ଼େ ପଲାପୁଲି ବି ନାଇଁ କରି। ତ ଆମେ କାଁ ଜାଣିଛୁ ସାର୍, ଆମେ ଯଦି ଗୋଟେ ମର୍ଡ଼ର ହେଲା କେବେ ହେଲେ କାଣା ଦୋଷୀ କାଣା ଜାଗାରେ ରହିସି କାଁ? ସେ ତ ତାର୍ ହିସାବରେ ସେ ପଲାବା।
ତ ଆମେ ରହିକରି ସାର୍ ଆମେ ଫସିଗଲୁ। ଲାଷ୍ଟକେ ମୁଁ ନ୍ୟୁଜ୍ରେ ବି କହିଥିଲି ଯେ ବାରମ୍ବାର କହିଥିଲି, ଏଇଟା ସିବିଆଇ ତଦନ୍ତ ହଉ ଆଉ କଠୋର କଠୋର ଦଣ୍ଡ ଯିଏ ପ୍ରକୃତ ଦୋଷୀ ତାକେ ଦିଆଯାଉ ବୋଲିଥିଲି। ଲେକିନ୍ ସତ୍ୟଜିତ ମିଶ୍ର କିଛି ପଇସା ଲୋଭରେ ଆଙ୍କୁ ଢୁକେଇ ଦେଇକରି ବିନା ଚାର୍ଜସିଟ୍ରେ ଆଙ୍କୁ ଏସ୍ଡିଜେଏମ୍ କୋର୍ଟରୁ ଛାଡ଼ି ଦେଇଛନ୍।
ତ ବର୍ତ୍ତମାନ ଆପଣ କାଣା ଚାହୁଁଛନ୍ତି?
ଆମେ ସାର୍ ଚାହୁଁଛୁ, ଜେଲ୍ ଯାଇଥିଲେ ବି ଆମେ ଚାହୁଁଛୁ ଯେ ଏଇ ଜିନିଷଟା ସିବିଆଇ ତଦନ୍ତ ହଉ ଆଉ ପ୍ରକୃତ ଦୋଷୀ ଯିଏ ତାହାକେ ବାହାର କରାଯାଉ।
ତ ଏଠି ଆପଣ ମୁଖ୍ୟ ଦାୟୀ କାହାକି କରୁଛନ୍?
ସାର୍, ମୁକ୍ତେଶ୍ୱର ପ୍ରଧାନ ସବୁ କିଛି ଜାଣିଛନ୍। ସେ ତାଙ୍କ ରାଇଟ୍ ହ୍ୟାଣ୍ଡେଡ଼ ଥିଲେ ଆଉ ତାହାକୁ ଜେରା କଲେ ପ୍ରକୃତ ସତ କଥା ଜଣାପଡ଼ିଯିବା।
ମୁକ୍ତେଶ୍ୱର ନାଁରେ ଆପଣ ଲିଖିତ ଅଭିଯୋଗ କରିଛନ୍ତି ପୋଲିସରେ?
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ମୃତ ବାବା ଶ୍ରୀକୃଷ୍ଣ ଚିନ୍ତନ ଦାସ ତାଙ୍କ ପୁତୁରା ତଥା ଅଭିଯୁକ୍ତ ଡୋଳାମଣିକୁ ଏକ ସ୍କୁଟି କିଣି ଦେଇଥିଲେ। କିନ୍ତୁ ସେହି ଗାଡ଼ିଟିକୁ ମୁକ୍ତେଶ୍ୱର ପ୍ରଧାନ ଆଜି ପର୍ଯ୍ୟନ୍ତ ନିଜ କବଳରେ ରଖିଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଉନାହିଁ। ମୋଟ ଉପରେ କହିବାକୁ ଗଲେ ପ୍ରତ୍ୟେକ କ୍ଷେତ୍ରରେ ପୋଲିସର କାର୍ଯ୍ୟଶୈଳୀ ସନ୍ଦେହ ଘେରରେ ରହିଥିବା ଭଳି ଲାଗୁଛି। ଏଠାରେ ପ୍ରଶ୍ନ ଉଠୁଛି ଯେ ଥାନା ଅଧିକାରୀ ଥାଉ ଥାଉ ତତ୍କାଳୀନ ଡିଏସ୍ପି ଏହି ମାମଲାରେ ଏତେ ଆଗ୍ରହ କାହିଁ ଦେଖାଉଥିଲେ? ଅନ୍ୟ କାହାଠାରୁ ଟଙ୍କା ନେଇ ସେମାନଙ୍କୁ ଫସାଇବାକୁ ଦୁଇ ଭାଇ କରିଥିବା ଅଭିଯୋଗ ସତ ନୁହେଁ ତ? ଅଭିଯୁକ୍ତମାନେ ମାମଲାର ତଦନ୍ତ କରିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଥିବା ବେଳେ ପୋଲିସ ପଛଘୁଞ୍ଚା ଦେଉଛି କାହିଁକି? ଏମିତି ଅନେକ ପ୍ରଶ୍ନ ଏବେ ତତ୍କାଳୀନ ଡିଏସ୍ପି ଓ ଥାନା ଅଧିକାରୀଙ୍କୁ କାଠଗଡ଼ାରେ ଛିଡ଼ା କରିଛି। ଏଭଳି ପରିସ୍ଥିତିରେ ଶୀଘ୍ର ନ୍ୟାୟ ନ ମିଳିଲେ ଦୁଇ ଅଭିଯୁକ୍ତ ଓ ସେମାନଙ୍କ ପରିବାର ସୁବର୍ଣ୍ଣପୁର ଏସ୍ପିଙ୍କ ଅଫିସ ସମ୍ମୁଖରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ଆମ ପ୍ରତିନିଧି ତତ୍କାଳୀନ ଡିଏସ୍ପି ସତ୍ୟଜିତ ମିଶ୍ରଙ୍କ ପ୍ରତିକ୍ରିୟା ନେବାକୁ ଉଦ୍ୟମ କରିଥିଲେ। ତେବେ ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିଲେ। ସୁବର୍ଣ୍ଣପୁରରୁ ରାଜୀବ ମିଶ୍ରଙ୍କ ସହ ବୌଦ୍ଧରୁ ଜଗାନନ୍ଦ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।